ହର ପାର୍ବତୀଙ୍କ ପ୍ରେମ, ଭକ୍ତି ଓ ସମର୍ପଣର ଗାଥା ବଖାଣୁଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ଅନେକ ନୀତି କହିଦେଉଛି ଯେ ଇଏ ସବୁ ହେଉଛି ମହାଦେବଙ୍କର ମାନବ ଲୀଳା। ଏଠି ମହାଦେବଙ୍କୁ ହଳଦୀ ଲଗେଇ ଦିଆଯାଏ, ଏଠି ବାହାଘରେ ବାହାରନ୍ତି ମହାଦେବ। ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳ ଷଷ୍ଠୀ। ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଚାଲନ୍ତୁ ଶୀତଳ ଷଷ୍ଠୀକୁ ଜାଣିବା ଅତି ନିକଟରୁ। ଶୀତଳ ଷଷ୍ଠୀ ପର୍ବରେ ଏମିତି ଅନେକ ଘଟଣା ରହିଛି ଯାହା ହୁଏତ ସାଧାରଣ ଲୋକ ଜାଣିନଥିବେ। ଅନେକ ଜଣ ଶିବ ପାର୍ବତୀଙ୍କ ବିବାହ ବିଷୟରେ ଜାଣନ୍ତି, କିନ୍ତୁ ଏଠି ଗଣ୍ଠିଆଳ ଫିଟା ଏକ ନୀତି ରହିଛି, ଯୋଉଠିକି ଗତ ବର୍ଷ ଯିଏ କନ୍ୟାର ବାପା ମା ହେଇଥିବେ ସେ ଗଣ୍ଠିଆଳ ଫିଟେଇବେ, ଆଉ ଏ ବର୍ଷର ଯିଏ ବାପା ମା ହେଇଥିବେ ତାଙ୍କୁ ମା ପାର୍ବତୀଙ୍କୁ ତାଙ୍କୁ ଦିଆଯିବ, ଆଉ ତାପରେ ମା ପାର୍ବତୀଙ୍କୁ ନେଇକି ଯିବେ। ସେ ପରମ୍ପରା, ଇଏ ପରମ୍ପରା ବର୍ଷ ବର୍ଷ ଚଲିକି ଆସି ଗଣ୍ଠିଆଳର ପରମ୍ପରା। ଆଜ୍ଞା, ଏ ଗଣ୍ଠିଆଳ ପରମ୍ପରା ବିଷୟରେ ଟିକେ ବୁଝେଇ ଦେଇ।
ନୂତନ କର୍ମକର୍ତ୍ତା ଯୋଉ ତାମାନେ ଚୟନ ହେଇଥିଲେ, ସେ କର୍ତ୍ତା ଏବେ ପାର୍ବତୀଙ୍କୁ ଝିଅ ରୂପରେ ଗ୍ରହଣ କରି ତାଙ୍କର ସ୍ୱବାସଗୃହକୁ ନେଇକି ଯାଉଛନ୍ତି। ଏଠୁ ଗଲା ପରେ ସେ ହଳଦୀ ଆଉ ମହାଭିଷେକ ସ୍ନାନ ହବ, ତୈଳାଭିଷେକ ହେଇକିରି ମହାଭିଷେକ ସ୍ନାନ ହେଲା ପରେ ସୁସଜ୍ଜିତ କରାହବ ବସ୍ତ୍ର ଅଳଙ୍କାର ଦେଇକି।
ଯେତେବେଳେ ମା କୋଳରେ ଛୁଆଟି ଥାଏ ସେ ଅନୁଭବ ହୁଏତ ମା ହିଁ ବୁଝିପାରିବ, ସେ ମା ଗର୍ଭରେ ହଉ ବା କୋଳରେ ଧରିଥାଉ। ଆଜି ସେଭଳି ଅନୁଭବ କରୁଛନ୍ତି କି?
ନିଶ୍ଚୟ ନିଶ୍ଚୟ। ତାମାନେ ଆମର ତାମାନେ ମୋର ଦିଟା ସନ୍ତାନ, କିନ୍ତୁ ଯେହେତୁ ମାତା ପାର୍ବତୀଙ୍କୁ ଫାଷ୍ଟ ସନ୍ତାନ ହିସାବରେ କନ୍ୟାଦାନ ଦଉଛି, ମତେ ବହୁତ ଖୁସି ଲାଗୁଛି।
ଯେତେବେଳେ ପାର୍ବତୀର ମା ପାର୍ବତୀକୁ ମୁଁ ହାତରେ ଧରିକି ଯିବି, ସେ ଅନୁଭବଟା କେମିତି?
ନିହାତି ଗୋଟେ ତାମାନେ ବ୍ଲେସ୍ଡ ହେଲା ପରିକା ଲାଗୁଛି, ଆଉ ବହୁତ ପ୍ରାଉଡ ବି ଫିଲ୍ ହଉଛି ଯେ ଯାହା ହଉ ଆମର ସୌଭାଗ୍ୟ ହେଲା ଯେ ଆମେ ତାମାନେ ଏଇ କାମଟା କରିପାରୁଛୁ ବୋଲି, ଶିବ ପାର୍ବତୀଙ୍କ ବାହାଘର କରିପାରୁଛୁ ବୋଲି।
ପାର୍ବତୀ ମାକୁ ପାଇକିରି ଆଉ କିଛି ଟେନସନ
ଟେନସନ ଦୂର ହେଇଗଲା।
ହଁ, ଟେନସନ ପୁରା ଦୂର ହେଇଛି।
ଇଏ ଅନୁଭବ ସେ ହିଁ କରିପାରିବେ ଯିଏ ମା ନିଜ କୋଳରେ ନିଜ ଛୁଆକୁ ଧରିଛନ୍ତି, ସେ ଗର୍ଭରେ ହଉ ବା ନିଜ କୋଳରେ ହଉ। ମହାଦେବଙ୍କ ବାହାଘର ହବ ତ ମନ୍ଦିର ବି ସଜେଇ ହବ। ଏଠି ଲୋକମାନେ, ଏ ଅଞ୍ଚଳ ଲୋକମାନେ ନିଜକୁ ତ ସଜେଇଛନ୍ତି, କିନ୍ତୁ ମହାଦେବଙ୍କ ମନ୍ଦିରକୁ ମଧ୍ୟ ସଜଉଛନ୍ତି। ଏଠି ଝୋଟି ଚିତାରେ ମହାଦେବଙ୍କ ମନ୍ଦିରକୁ ସବୁ ସଜଉଛନ୍ତି। ସମସ୍ତେ ନିଜ ମଧ୍ୟ ସଜେଇକି ଆସିଛନ୍ତି, କାରଣ ବାହାଘର ତ ହବ ମହାଦେବଙ୍କର। ତ ମହାଦେବଙ୍କର ସମ୍ପର୍କୀୟ, ମହାଦେବଙ୍କ ଭଲ ପାଉଥିବା ଲୋକମାନେ ମଧ୍ୟ ନିଜକୁ ସଜେଇବା ସହିତ ମହାଦେବଙ୍କ ମନ୍ଦିରକୁ ମଧ୍ୟ ସଜାଉଛନ୍ତି। ତ ଇଏ ଏଭଳି ଭାବରେ ଯେମିତି ଘରକୁ ସଜାନ୍ତି, ଯେମିତି ବାହାଘର ଥାଏ ଘରକୁ ବିଭିନ୍ନ ରଙ୍ଗରେ ସଜେଇ ଦିଆଯାଏ, ଏଠି ଝୋଟି ଚିତାରେ ମହାଦେବଙ୍କର ଅଗଣାକୁ ସଜେଇ ଦିଆଯାଉଛି। ଆଉ ସଭିଏଁ ସେହି ଆଧ୍ୟାତ୍ମିକ ଭାବ ନେଇକି ଏଠି ଆସିଛନ୍ତି ଆଉ ସମସ୍ତେ ପ୍ରଭୁଙ୍କୁ ମନେ ପକାଉଛନ୍ତି। ଆଜ୍ଞା, ମହାଦେବର ବାହାଘର ଆପଣମାନେ ବି ସଜେଇ ହେଇଛନ୍ତି।
ଜାଗେଶ୍ୱର ବାବାର ଯେ ଯେନ୍ତା ଆମ ନିଜର ଘରେ ବିହା ହେସି, ଭାଇ ବହେନ ଯାହାର ବି, ଜାଗେଶ୍ୱର ବାବା ବି ଆମର ଭାଇ ଆନ୍।
ଯେମିତି ଘର ସଜେଇ ଦିଆଯାଏ ସେମିତି ଏଠି ବି ସଜା ହଉଛି।
ହଁ, ଆମେ ତ ଘରନୁ ବି ଏଇଟା ବେଶୀ ବର୍ଷକୁ ଥରେ ଜୁଗିଥିସୁ ଏଇଟା ଆମେ କରବାର୍ ଲାଗି, ଆଉ ବାବାଙ୍କ ଆଶୀର୍ବାଦ ବି ରହୁଛେ ଯେ ଆମେ ସବୁ ବରଷ ଆସିକିନା ଇନ ଯୋଗଦାନ ଦେଇପାରୁଛୁ।
ଯେତେବେଳେ ମହାଦେବର ବାହାଘର ଲାଗେ କି ହଁ ଆମରି ଘରରେ କାହାର ବାହାଘର,
ପୁରା ନିଜର ଭାଇ ବାହାଘର ଲେଖା ପୁରା ଲାଗୁଛି।
ଏତେ ଅପେକ୍ଷା କରୁଛନ୍ତି।
ଆମେ ତ ପୁରା ମାନେ ବର୍ଷେ ଯାଏ ଟାକିଥାଉ କି ମାନେ ଏଇ ଦିନ ଆସିବ ଆଉ ମାନେ ବାବାର ଆମେ ସେବା କରିବୁ, ଝୁଟି ପକେଇବୁ, ମାନେ ସବୁ ଲେଡିଜ ସଜବାଜ ହେଇକି ଆସିବୁ। ଆଉ ଲେଡିଜ ମାନଙ୍କର ସବୁ ମଜା ତ ସେଇ ସାଜ ସିଙ୍ଗାରରେ ଅଛି, ତ ବାବାର ବାହାଘରେ ସାଜ ସିଙ୍ଗାର ହେବୁନି, ସେଇଟା ତ ହେଇପାରିବନି ନା।
ମହାଦେବ ବର ବେଶରେ ଯିବେ, ବାହା ହେବେ, ତା ପୂର୍ବରୁ ତ ହଳଦୀର ଯୋଉ ନୀତିକାନ୍ତି ରହିଛି, ହଳଦୀର ନୀତିକାନ୍ତି ଚାଲିଛି। ମନ୍ଦିର ପରିସରରେ ମହାଦେବଙ୍କ ଘରେ ଏବେ ହଳଦୀର ନୀତିକାନ୍ତି ଚାଲିଛି। ଆଉ ସବୁ ମହିଳାମାନେ ପ୍ରଥମେ ମହାଦେବଙ୍କୁ ପୂଜା କଲେ, ତାପରେ ମହାଦେବଙ୍କୁ ହଳଦୀ ଲଗେଇଛନ୍ତି। ଯେମିତି ଘରେ ଜଣେ ପୁଅର ବାହାଘର ହୁଏ, ଯେମିତି ହଳଦୀ ଲଗାଯାଏ, ତାପରେ ବାହାଘର ପାଇଁ ଆଗକୁ ବଢାଯାଏ ପ୍ରସ୍ତୁତି, ଠିକ ସେଇଭଳି ସବୁ ବୟସ୍କ ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ହଳଦୀ ଲଗାଇଲେ, ମହାଦେବକୁ ହଳଦୀ ଲଗାଇଲେ।
ମୁଇଁ।
ହଳଦୀ ମା ପାର୍ବତୀକେ ଲଗାଲି, ଶିବ ପାର୍ବତୀକେ ଗଂସିଲି। ମୋର ଇନ ଜନ୍ମସ୍ଥାନ ଛୋଟ ବେଲେ ମତେ 75 ବରଷ ହେଲାନ, ମୁଇଁ ଚାଲି ବି ନାଇଁ ପାରେ, ଫେର ବି ମତେ ଆଇବା ଲାଗି ବହୁତ ଇଚ୍ଛା ହେଲା।
ପୁଅକୁ ଯେମିତି ହଳଦୀ ଲଗାଯାଉଛେ, ମହାଦେବ ବାବାକୁ କଲୁ, ଆମ ଭାଗ୍ୟ ଫିଟିଲା, ବହୁତ ଖୁସି ଲାଗିଲା ଆମକୁ ବି। ଏନ୍ତେ ଦିନ ଆସୁଥାଉ, ଏନ୍ତେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ଏ ପରିବାରର କଥା, ଯେମିତି ଘରେ କୌଣସି ପୁଅର ବାହାଘର ହୁଏ, କିଏ ଭାଉଜ, କିଏ ଭଉଣୀ, କିଏ ମା, କିଏ ଖୁଡି, କିଏ ମାଉସୀ, ଯୋଉ ଯୋଉ ସମ୍ପର୍କ ଥାଏ, ଏଠି ମଧ୍ୟ ସଭିଏଁ ନିଜକୁ ସେ ସମ୍ପର୍କରେ ଯୋଡ଼ି ଦେଇଛନ୍ତି ମହାଦେବଙ୍କ ସହିତ। ସେଥିପାଇଁ ତ ମହାଦେବର ବାହାଘର ପୂର୍ବରୁ ସଭିଏଁ ଆସିଛନ୍ତି, ହଳଦୀ ଲଗାଉଛନ୍ତି ମହାଦେବଙ୍କୁ। ବେଶ ଖୁସିର ମାହୋଲ ଇଏ।
अरे देव के भवन बड़ी दूर, मैया मोरे आशा ना तोड़ो। अरे माई के भवन बड़ी दूर, मैया मोरे आशा ना तोड़ो।
ଶୀତଳ ଷଷ୍ଠୀରେ ଆପଣ ବର ପିତାର କଥା ଶୁଣିଥିବେ, କନ୍ୟା ପିତା କଥା ଶୁଣିଥିବେ, ଏମିତି ଅନେକ କଥା ଶୁଣିଥିବେ ଯାହା ଇଏ ବିବାହ ସହିତ ଜଡ଼ିତ। କିନ୍ତୁ ବିବାହ ସହିତ ସିଧାସଳଖ ଭାବେ ଜଡ଼ିତ ନ ହେଲେ ବି ବିବାହରେ ସାମିଲ ହୁଅନ୍ତି କିଛି ଏମିତି ବ୍ୟକ୍ତି ବିଶେଷ ଯିଏ ନିଜେ ଆସନ୍ତି, ଖୁସିରେ ଆସନ୍ତି, ମୁକ୍ତି ପାଇଁ ଆସନ୍ତି, ଆନନ୍ଦ ପାଇଁ ଆସନ୍ତି, ସମର୍ପଣ ପାଇଁ ଆସନ୍ତି। ଆମ ସହିତ କିଛି କିନ୍ନର ଅଛନ୍ତି, ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି। ତାଙ୍କ ମନର କଥା ଜାଣିବା, ତାଙ୍କ ହୃଦୟର କଥା ଜାଣିବା। ଆଉ ଥରେ ନୁହଁ, ବର୍ଷ ବର୍ଷ ଧରିକି ସେମାନେ ଶୀତଳ ଷଷ୍ଠୀକୁ କାହିଁକି ଆସନ୍ତି, ମହାଦେବ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ପାର୍ବତୀଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେଇ କଥା ବି ଜାଣିବା।
ଆପଣମାନେ ତ ଜାଣିଥିବେ, ଆଉ ପୁରୁଷ ଜଣେ ଜନ୍ମ ହେଲେ, ନାରୀ ଜଣେ ଜନ୍ମ ହେଲେ, ତା ଥରେ ବ୍ରହ୍ମା ଆଗ ସୃଷ୍ଟି ଆମକୁ କରିଥିଲେ, କିନ୍ନରମାନଙ୍କୁ। ସେଥିପାଇଁ ମହାଦେବ ପ୍ରତି ଆମର ବହୁତ ବିଶ୍ୱାସ ଅଛି। ନିଜେ ମହାଦେବ ନିଜେ ଅଧା ନାରେଶ୍ୱର ହେଇଥିଲେ, ସେ ପ୍ରଭୁ ମହାଦେବ ଆଉ ଅଧା ପାର୍ବତୀ ଅଧା ନାରେଶ୍ୱର ହେଇଥିଲେ। ଆମମାନେ ତାଙ୍କରି ଅବତାର ନେଇ ଜନ୍ମ ଦେଇଛୁ। ତାଙ୍କରି ପାଖକୁ କାହିଁକି ନାଚିବାକୁ ଆସୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ସଂସାର ସୁଖ ରଖୁ, ଏତିକି ପ୍ରାର୍ଥନା କରୁ, ଭଗବାନ ଆମକୁ ଏଥିରୁ ମୁକ୍ତି ଦିଅନ୍ତୁ, ନାହିଁ ନାରୀ ଜନ୍ମ ଦିଅନ୍ତୁ, ନହେଲେ ପୁରୁଷ ଜନ୍ମ ଦିଅନ୍ତୁ, ଏଥିରୁ ମୁକ୍ତି ଦିଅନ୍ତୁ।
ଜୀବନଟା ଭାରି କଷ୍ଟ।
ଆମ ପରିବାର ମୋତେ ସପୋର୍ଟ ଦେଲେନି, ଗାଁ ତ ଦୂରର କଥା।
ସେଇ କଥା ମନେ ପଡିଥିବ ଯାହା କହୁଛନ୍ତି ଗୁରୁ କି ପରିବାର ଅଲଗା କରିଦେଲା।
ବାପା ମା ସପୋର୍ଟ କରନ୍ତିନି, ଆମ ଗୁରୁମାନେ ବହୁତ ସପୋର୍ଟ କରନ୍ତି। ଆଉ ଗୁରୁ ଆମକୁ ବାଟ ଦେଖାନ୍ତି, କୁଆଡ଼େ ଭଲ କରିବ, ଖରାପ କି ଭଲ ମନ୍ଦ ସବୁ ଆମକୁ ବୁଝାନ୍ତି। ଶୀତଳ ଷଷ୍ଠୀ ମୁଁ ଆସେ କାହିଁକିନା ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରେ, ମୋ ଲାଇଫଟା ଯେମିତି ଏନ୍ଜୟ କରୁଛି ଭଲରେ, ମୋ ଗୁରୁଙ୍କ ଦୟାରୁ ମୁଁ ଏତେ ବାଟ ଆସିପାରୁଛି, ମାଆଙ୍କୁ ଏତିକି ଦୟା କରୁଛି।
ମହାଦେବ ହଉଛି ଅର୍ଦ୍ଧନାରୀଶ୍ୱର ରୂପ। ସେ ମହାଦେବ ଉପରେ ରାଗ ଲାଗେନି, ମୋ ସହିତ ଏମିତି କାହିଁ କଲ?
ରାଗ ତ ବହୁତ ଲାଗେ, କିନ୍ତୁ ଆମେ ସବୁ ବର୍ଷ ଧରି ଏଇ ବର୍ଷ ମାନେ ସବୁ ବର୍ଷ ଆସୁ ଶୀତଳ ଷଷ୍ଠୀକି, ଏତିକି ପ୍ରାର୍ଥନା କରୁ କି ଆର ଜନ୍ମରେ କି ଆମକୁ ନର କିମ୍ବା ନାରୀ, କିନ୍ତୁ କିନ୍ନର ଜନ୍ମ କାହାକୁ ନ ଦିଅନ୍ତୁ।
ଏକ ମୁକ୍ତିର ଚାହୁଁଛନ୍ତି ଏଇ କିନ୍ନର କି ଯେଉଁଠି ଜେଲ୍ ନାହିଁ, ସେ ବାଡ଼ ନାହିଁ, କିନ୍ତୁ ସମାଜ ଏଭଳି ଭାବରେ ରୂପ କରିଦେଇଛି, ଏଭଳି ଭାବରେ ଚିତ୍ରଣ କରିଦେଇଛି, ଯେଉଁଠି କିନ୍ନର ଚାହୁଁଛି କି ଆମକୁ ମୁକ୍ତି ଦିଅ। ଆଉ ଦେବୀ ପାର୍ବତୀ ଓ ମହାଦେବକୁ ଦେଖିଲେ କହିବେ କି ଅନ୍ତତଃ ଆର ଜନ୍ମ ଯଦି ଆମକୁ ଜନ୍ମ କରିବ, ପୁଅ କିମ୍ବା ଝିଅ ଭାବରେ ଜନ୍ମ କରିବ। ମହାଦେବ ଯେତେବେଳେ ବାହାଘର ପାଇଁ ବାହାରୁଛନ୍ତି, ସିଏ ତ ସଜେଇ ହେବେ, ତାଙ୍କ ବିମାନ ବି ସଜେଇ ହବ। ସେ ଯାଉଥିବା ଚତୁଃପାର୍ଶ୍ୱ ଆଖପାଖ ସବୁ ବିମାନ ମଧ୍ୟ ଏମିତି ସଜା ହବ। ଆଉ ସେ ସଜା ହବା କେବଳ ସାଧାରେ ନୁହଁ, ରୂପା ଆଉ ସୁନାରେ ସଜା ହବା। ୟାର ମଧ୍ୟ ନୀତିର ଦାୟିତ୍ୱ ରହିଛି କି ୟାକୁ ଯୋଉମାନେ କରିବେ ସେ ମଧ୍ୟ ଏକ କର୍ମ କରିବେ, ସେ ନୀତିରେ ରହିବେ ଆଉ ସେମାନେ ମଧ୍ୟ ନିଷ୍ଠାରେ ରହିବେ। ତ ଇଏ ନିଷ୍ଠାର ସହିତ ପରମ୍ପରାର କଥା, ଇଏ କେବଳ ସଜଉଛନ୍ତି ତାହା ନୁହଁ, ୟା ଭିତରେ ବି ରହିଛି ନୀତି ଆଉ ଭକ୍ତିର।
ବିଲକୁଲ ନୀତି ଆଉ ଭକ୍ତିର ନିଶ୍ଚିତ ଭାବରେ ସମନ୍ୱୟ, କାରଣ କାର୍ଯ୍ୟକର୍ତ୍ତା ମାନେ ଆମର ମହାପ୍ରଭୁଙ୍କ ସେବାୟତ ମାନେ ସକାଳୁ ଲାଗିଛନ୍ତି। ସକାଳୁ ମହାପ୍ରଭୁଙ୍କ ଗଇଣ୍ଠାଳ ଫିଟା ହେଲା ପରେ ରୁଦ୍ରାଭିଷେକ ହେଲା, ରୁଦ୍ରାଭିଷେକ ହେଲା ପରେ ମହାପ୍ରଭୁଙ୍କର ଏବେ ପଛପଟେ ସ୍ୱର୍ଣ୍ଣ ସିଙ୍ଗାର ଚାଲିଛି, ଆଉ ବାହାର ପଟେ ବୃଷଭ ବି ରେଡି ହେଇଗଲେଣି ଶିବଙ୍କୁ ନିଜ ପିଠିରେ ଆରୂଢ଼ କରିକି କନ୍ୟା ଘରକୁ ନେଇଯିବା ପାଇଁ। ଆଉ ବିଭିନ୍ନ ପ୍ରକାର ଅଳଙ୍କାର ଆପଣ ଦେଖିବେ, ବୃଷଭଙ୍କର ଘଣ୍ଟି ଘାଗୁଡ଼ି ଅଳଙ୍କାର ଲାଗିଛି।
ମହାଦେବ ବିବାହ ପାଇଁ ବାହାରିବେ, ତାଙ୍କର ବେଶଭୂଷା, ତାଙ୍କର ବିମାନର ବେଶଭୂଷା କେମିତି ହେଇଥିବ ତାହା ସାଧାରଣ ଲୋକ ତ ଦେଖିବା ପାଇଁ ଚାହାନ୍ତି। କେବଳ ରୂପା ନୁହଁ, ସୁନାର ଅଳଙ୍କାରରେ ମଧ୍ୟ ଆଭୂଷିତ ହେବେ ମହାଦେବ। ଆମେ ଆପଣଙ୍କୁ ଦେଖୁଛୁ କି ଭିତରେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର କାର୍ଯ୍ୟ ଚାଲିଛି। ସୁନା ଅଳଙ୍କାର ଅନେକଙ୍କର ପସନ୍ଦ, ସାଧାରଣ ଲୋକଙ୍କର କେବଳ ନୁହଁ, ଏଠି ପ୍ରଭୁଙ୍କୁ ବି ସୁନା ଅଳଙ୍କାର ଭଲ ଲାଗେ। ବୋଧହୁଏ ସେଥିପାଇଁ ମହାଦେବଙ୍କ ପାଖରେ ଏଭଳି ଭାବରେ ଆଭୂଷିତ ହେଇଛି ସ୍ୱର୍ଣ୍ଣ ଅଳଙ୍କାର। ଗୋଟିଏ ନୁହଁ, ଏମିତି ଅନେକ ସୁନା ଅଳଙ୍କାର ପିନ୍ଧିଛନ୍ତି ମହାଦେବ। ମହାଦେବଙ୍କୁ ତ ବାହାଘର ନା, ବାହାଘରରେ ସମସ୍ତେ ସଜେଇ ହୁଅନ୍ତି, ସମସ୍ତେ ଅଳଙ୍କାର ପିନ୍ଧନ୍ତି। ତ ଏଠି ମହାଦେବ କେମିତି ପିନ୍ଧିବେ ନାହିଁ? ମହାଦେବ ପିନ୍ଧନ୍ତି ଆଉ ମହାଦେବକୁ ପିନ୍ଧାନ୍ତି ତାଙ୍କ ଭକ୍ତମାନେ।
ହଜାର ହଜାର ଲୋକ ଆସିକରି ଆଉ ଏଇ ଶୀତଳ ଷଷ୍ଠୀ ଯାତ୍ରା ଦେଖନ୍ତି। ସେମାନଙ୍କର ଯେଉଁ ଉତ୍ସାହ ଆଉ ବୃତ୍ତି ହୁଏ, ସେଟା ଆମକୁ ବହୁତ ଖୁସି ଲାଗେ। ସେଥିପାଇଁ ଆମେ ପରମ୍ପରା ଚାଲି ଆସିଛି ଆମେ ଏସବୁ କାମ କରିବା ପାଇଁ, ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ସୁନା ରେଟ୍ ଆଜ୍ଞା ବହୁତ ବଢୁଛି, ସାଧାରଣ ଲୋକ ସୁନା ପିନ୍ଧିବା ଏତେ ସହଜ ହଉନି, କିନ୍ତୁ ମହାଦେବ ପାଇଁ କିନ୍ତୁ ସୁନା ଅଛି।
ଭକ୍ତମାନେ ଦେଉଛନ୍ତି, ଯେଉଁଟା ଦେଉଛନ୍ତି ସେଟା ଆଜ୍ଞା 7-8 ବର୍ଷ ଥରେ ମିଶେଇକିରି ଗୋଟେ ଅଳଙ୍କାର ବନା ହେଉଛି, ଭଲ ଅଳଙ୍କାର।
ଚନ୍ଦ୍ରଶେଖର ବେଶ ହେଉଛି ସବୁଥିରୁ ସୁନ୍ଦର ବେଶ ମହାଦେବଙ୍କର। ଆଉ ସେଥିପାଇଁ ବାହାଘରର ଯେଉଁ ବେଶଟା ହୁଅନ୍ତି ମହାପ୍ରଭୁ, ବର ବେଶ, ସେଟା ହେଉଛି ଚନ୍ଦ୍ରଶେଖର ବେଶ।
ଏଇ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି କି ଯେତେବେଳେ ରାସ୍ତାରେ ମହାଦେବ ଯାଉଥିବେ ବିବାହ ପାଇଁ, ସେତେବେଳେ ମହାଦେବଙ୍କ ଟିକେ ଝଲକ ପାଇଯିବେ କି ଚନ୍ଦ୍ରଶେଖର ବେଶରେ କେମିତି ଦେଖାଯାଆନ୍ତି ଆମ ଭୋଳା ବାବା, ତାହା ଦେଖିବା ପାଇଁ ଚାହିଁ ବସିଥାନ୍ତି ଶ୍ରଦ୍ଧାଳୁମାନେ।